ସଙ୍ଗୀତର ଦୁନିଆରେ କରିଚାଲିଛନ୍ତି ସେ ବିକାଶ ହିଁ ବିକାଶ। ସ୍ୱାଗତ କରିବା ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ଶ୍ରୀ ବିକାଶ ଦାସ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ, ନମସ୍କାର।
ନମସ୍କାର ଗୁନଗୁନ।
ଗପସପ ଆଜି ମନ ଖୋଲିକି ଆପଣଙ୍କ ସହିତ ମୁଁ କରିବି, ଆଉ ଏଇ ଗିଟାର ଧୁନ ମଧ୍ୟ ମନ ଖୋଲିକି ଆଜି ବାହାରିବ। ତ ଆରମ୍ଭ କରିବା ସାର୍।
ସାତ ଋତୁ କଥା ଯେତେବେଳେ ତମେ କହିଦେଇଛ ଗୁନଗୁନ, ତ ସାତ ଋତୁ ବିଷୟରେ ମୋର ମନେ ପଡ଼ିଗଲା ଗୋଟେ ଗୀତ।
ସାତ ସ୍ୱରକୁ ନେଇ ସାତ ଋତୁ ଆଉ ଏଇ ଗୀତ।
ସାତ ଋତୁ। ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ, ବହି ଯାଏ ବହି ଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ ସାର୍। ଆପଣ ସବୁବେଳେ ଅଛନ୍ତି, ଆମ ଅଡିଏନ୍ସ ବି ସବୁବେଳେ ଅଛନ୍ତି, ଆଉ ଆମେ ସମସ୍ତେ ଗୋଟିଏ ଡୋରିରେ ହିଁ ବନ୍ଧା ହେଇ ରହିଛେ।
Right.
ଆପଣଙ୍କ ଗୀତ ଶୁଣିକି ସାର୍ ମତେ ଲାଗୁଛି you are a perfectionist.
Perfection has got its own beauty. Perfection has got that dedication. Perfection ରେ ରହିଲେ ଲୋକକୁ ପହଞ୍ଚିବା ଆଗରୁ ନିଜେ ମୁଁ ନିଜେ ଖୁସି ହେବା ଦରକାର।
ଏମିତି ଜାମିଂ ସେସନ୍ସ ରେଗୁଲାରଲି ହୁଏ ଆପଣଙ୍କର?
ଜାମିଂ ସେକ୍ସନ୍ ତ ରେଗୁଲାରଲି ହେବ, କାହିଁକିନା ମୁଁ କମ୍ପୋଜିସନ୍ ଯେତେବେଳେ କରେ ତ ଗୋଟାଏ ପରେ ଗୋଟାଏ କାମ ଥାଏ, ଅନ୍ତତଃ ସେଇ କାମ ବାହାନାରେ ମୁଁ ଜାମିଂ ସେସନ୍ଟା ହେଇପାରେ, ହେଇଯାଏ। ତ ସବୁବେଳେ ତ ଯେଉଁ କମ୍ପୋଜିସନ୍, ଯେଉଁ ଟାର୍ଗେଟ୍ର କମ୍ପୋଜିସନ୍ ଥାଏ ତାକୁ କରୁ, କିନ୍ତୁ ସେଇ ଟାର୍ଗେଟ୍କୁ ପହଞ୍ଚିବା ପାଇଁ କି ଯେଉଁ ଯେଉଁ ମ୍ୟୁଜିକ୍ ଭିତର ଦେଇକି ଯାଉ, ଯେଉଁ ଯେଉଁ ଏକ୍ସରସାଇଜ୍ କରି କରି ଯାଉ, ତ ସେଇଟା ମୋ ପାଇଁ ଜାମ୍ ହେଇଯାଏ।
ଗିଟାରରେ ପ୍ରଥମେ କୋଉ ଧୁନଟି ଆପଣ ବଜେଇଥିଲେ ସେତେବେଳେ?
ବହୁତ ବର୍ଷ ହେଲାଣି। Congratulations and celebrations. I want the world to know I'm as happy as can be. Congratulations and jubilations. Well, I'll tell everyone that you are in love with me.
Time for celebration.
Time for celebration. I remember this song.
ଗପସପରେ। କିନ୍ତୁ ପ୍ରଥମେ ଆପଣ କୋଉଠି ଗାଇଥିଲେ, କୋଉ ଜାଗାରେ ଗାଇଥିଲେ, କେତେ ଜଣଙ୍କ ଭିତରେ ଗାଇଥିଲେ, ପ୍ରଥମ ରେକଗ୍ନିସନ ଆପଣଙ୍କୁ କିଏ ଦେଇଥିଲା ଯୋଉଥିରୁ କି ଆପଣଙ୍କ ନିଜ ଭିତରେ ଭରସା ଆସିଥିଲା ଯେ ମୁଁ ଭଲ ସିଙ୍ଗର ହେଇପାରିବି ବା ମ୍ୟୁଜିସିଆନ ହେଇପାରିବି?
ବହୁତ ବଢ଼ିଆ କଥାଟେ ପଚାରିଲ। ମୋର ମନେ ଅଛି, ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଅରୁଣ ମିଶ୍ର ବୋଲି ଆମେ ଯାଇଥିଲୁ ପୁରୀ। ତ ଗିଟାର ଥିଲା ମୋ ସାଙ୍ଗରେ। ତ ସମୁଦ୍ର କୂଳରେ ବସିଥିଲୁ। ମୋର ହଠାତ୍ ମନେ ପଡ଼ିଲା ଯେ ଆରେ, ଗିଟାରରେ ଯେଉଁ କର୍ଡ଼ସ୍ ଗୁଡ଼ା ହେଉଛି, C sharp major, C sharp minor, D sharp minor, D sharp seven, ଯେଉଁ ଯେଉଁ କର୍ଡ଼ସ୍ ଅଛି, ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ହଠାତ୍ ଏମିତି ବଜାଉଥିଲି C sharp minor chord. C sharp chord ଉପରେ ମୋ ହାତ ଯେବେ ପଡ଼ିଯାଏ, ସି ସାର୍ପ କର୍ଡ଼ ଉପରେ ମୋ ହାତ ଯେବେ ପଡ଼ିଯାଏ, ମନେ ପଡ଼ିଯାଏ ସେଦିନ, ସେ ରାତି, ସେ ମୋ ପ୍ରୀତି। ସି ସାର୍ପ କର୍ଡ଼ ଉପରେ ମୋ ହାତ ଯେବେ ପଡ଼ିଯାଏ, ମନେ ପଡ଼ିଯାଏ ସେଦିନ, ସେ ରାତି, ସେ ମୋ ପ୍ରୀତି।
ୱାଓ,
ତ ଏଇଟା କ୍ଲାସ୍ 10ରେ, କ୍ଲାସ୍ 10ରେ ଗିଟାର ମାନେ କର୍ଡ଼ସ୍ ଉପରେ କାହିଁ ଗୀତ କରିବିନି?
ମାଇ ଗଡ୍!
I was a good writer also. I used to write also. ମୁଁ କହିଲି ସି ସାର୍ପ ଉପରେ କାହିଁ ଗୋଟେ ଗୀତ ହେବନି? ସି ସାର୍ପ କର୍ଡ଼ ଉପରେ ଯେତେବେଳେ ମୋ ହାତ ପଡ଼ିଯାଏ ତା କଥା ମନେ ପଡ଼େ। ସେଇ ସବୁ ସ୍ମୃତିକୁ ନେଇକି ଖୁସିରେ ବଞ୍ଚେ, ମୋତେ ବହୁତ ଭଲ ଲାଗେ।
ଏଇ ସ୍ମୃତିକୁ ନେଇକି ବି ଆପଣଙ୍କର ବହୁତ ଗୀତ କରିଛନ୍ତି ଆପଣ, ଆଉ ସେଟା ବହୁତ ହି ୱେଲ୍ ଆକ୍ସେପ୍ଟେଡ୍ ହେଇଛି ଆମ ଲିସନର୍ସ ମାନଙ୍କଠୁ।
ଶିହରଣ ତ ବହୁତ କଥା ଅଛି।
ଯେତେ ଥର ଶୁଣିଲେ ବି ସେଟା ନୂଆ ଭଳି ଲାଗେ। ଆଜି ବି ମୁଁ ଚାହିଁବି ଟିକେ ନୂଆ ଭଳି ଲାଗୁ ଆମ ପାଇଁ।
ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ ପାନ୍ଥଶାଳା କେବେ। It's long back, 34 years back.
34 years, oh my God!
34 years back. ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ।
ଦେଖିବା ତାହେଲେ କେମିତି ଛିଣ୍ଡୁଛି।
ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ପେଣ୍ଡୁ ଛାଡ଼ି ଗୋଲି, ପେଣ୍ଡୁ ଛାଡ଼ି ଗୋଲି, ଭୁଇ ଦରାଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ମାର ହରିଆ ମାର ପେଣ୍ଡୁ, ଏକା ମାଡ଼କେ ନେଟ୍ ଛିଣ୍ଡୁ। ଭୁବନେଶ୍ୱରରେ ମୋର ମନେ ଅଛି, ୟୁନିଟ୍ 1 ହାଇସ୍କୁଲରେ ପଢ଼ୁଥିଲି। ମୁଁ ରାଜମହଲ ଦେଇକି ଯାଉଥିଲି, ସେଠି ଗୋଟେ ମ୍ୟାଜିସିଆନ୍ ଥିଲା। ସେ କହୁଥିଲା ଚାରଣାରେ ପାଞ୍ଚଟା କାମ, ଚାରଣା।
କ'ଣଟା? ଚାରଣାରେ?
25 ପଇସା। ଚାରଣାରେ ପାଞ୍ଚଟା କାମ।
ପାଞ୍ଚଟା କାମ।
କଣ କାମ ଅଛି? ପ୍ରଥମ କାମ, ମୋର ଜେସା ଅଣ୍ଡର ଲୋକ ମାଇ ଲୋକ ଭାତ ରୁଟି ଖାଇଲା, ରାତି ତମାମ ଶୋଇଲା, ସକାଳୁ 2ଟା ଲୁଗା ଖରାପ। ଆପଣଙ୍କର ସାନ ସାନ ପିଲା ଅଛି, ମା କ୍ଷୀର ଖାଉଛି, ବାନ୍ତି କରୁଛି, ପିଲା ବିକାର ପିଲା ଭଲ। ଡେଣ୍ଡରାର 3 ନମ୍ବର କାମ, ଆପଣ କଲାଶ୍ରୀ ଥିଏଟର ଗଲା, ଗ୍ରାଣ୍ଡ ସିନେମା ଗଲା, ଭୁଲ ଚୁକ୍ ସାପ ଉପରେ ରାତି 12ଟା ବେଳେ ଗୋଡ଼ ପଡ଼ିଗଲା, ଏ ସାପ ଫଳା ଟେକିକି ଆପଣଙ୍କୁ ଗୋଡ଼େଇଲେ, ଆପଣଙ୍କ ହାତରେ ଡେଣ୍ଡରା ଅଛି, ସାପ ଖତମ। 4 ନମ୍ବର କାମ, ଭାଇ ଭାଇର ଶତ୍ରୁ, ଶତ୍ରୁ ଶତ୍ରୁ, ଭାଇ ଭାଇର ଶତ୍ରୁ, ଶଳା ଭିଣେଇରେ ଶତ୍ରୁ, ଏ ଡେଣ୍ଡରା ଅଛି, ଶତ୍ରୁ ଖତମ। So it was a very, ଏଇ ଯେଉଁ ଇମ୍ପାକ୍ଟ ଏଭ୍ରି ଡେ ମୁଁ ଶୁଣି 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 ମୋ ଭିତରେ ସେଟା ଗୋଟେ ଗୀତ ହେଇଯାଇଥାଏ। ସୋ ମୁଁ ସେଟାକୁ ପୁଣି ମାନେ 83ରେ ମୁଁ ଏଇ ଗୀତଟାକୁ ପୁଣି ଆଣିଲି।
କେମିତି?
କେମିତି ଆଣିଲି? ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, ଏ ଡିସ୍କୋ ଡେଣ୍ଡେରା, ଡିସ୍କୋ ଡେଣ୍ଡେରା, 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା, ଆରେ 10 ପଇସାରେ 3 ଟଙ୍କା ମୋ ଡିସ୍କୋ ଡେଣ୍ଡେରା, ଅଲ୍ ପ୍ରୋବ୍ଲେମ ଖଲାସ।
ଓହୋ।
ଗୁନଗୁନ ଆ ଗୁନଗୁନ, ତମ ଆଖି କେତେ ମିଠା, ତମ ଓଠ କେତେ ମିଠା, ଆଉ ତମ ହସ। ଗୁନ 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 ଗୁନ, ତମ ଆଖି କେତେ ମିଠା, ତମ ଓଠ କେତେ ମିଠା, ତମ ହସ କେତେ ମିଠା, ଆଉ ତମେ ଯେତେବେଳେ କଥା କୁହ ସେ ତ ଲାଗେ ଆହୁରି ମିଠା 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 ମିଠା। ଗୁନ ଗୁନ, ଆୟ ହାୟ ଗୁନ ଗୁନ, ତମ ସବୁ କିଛି ମିଠା ମିଠା।
Thank you so much, sir. Blushing, blushing. କାରଣ ମୁଁ ଆରମ୍ଭ କରିବାକୁ ଯାଉଛି ରାପିଡ୍ ଫାୟାର ରାଉଣ୍ଡ।
ଓକେ।
ଫଟାଫଟ କ୍ୱେଶ୍ଚନ୍ସ ପଚାରିବି, ଆପଣଙ୍କୁ ଫଟାଫଟ ଆନ୍ସର ଦେବାକୁ ପଡ଼ିବ। ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି ଆପଣଙ୍କର?
ବିଲକୁଲ।
କିଛି ଅଫସୋସ ରହିଛି ଆପଣଙ୍କର ଜୀବନରେ ଏପର୍ଯ୍ୟନ୍ତ?
ନାଇଁ।
ଓକେ, କୋଉ କମ୍ପୋଜିସନ୍ ଆପଣଙ୍କୁ ଫୁଲ୍ଲି ସାଟିସ୍ଫ୍ୟାକ୍ସନ୍ ଦେଇଛି?
ଗୋଟେ ମତେ ଝୁରିବୁନି ମଧୁମାଳତୀ ବୋଲି ଗୋଟେ ଗୀତ ଅଛି।
ସାର୍।
ସେ ଗୀତ ବହୁତ ମୋତେ ସାଟିସ୍ଫାଏ କରେ। ମତେ ଝୁରିବୁନି ମଧୁମାଳତୀ, କେତେ ଯେ ଆସିବ, କେତେ ଯେ ଆସିବ, କେତେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ।
ଗୋଟେ ସିଙ୍ଗର ହେବା ପାଇଁ ଇମୋସନ୍ସ ଜରୁରୀ?
ବିଲକୁଲ, ନିଶ୍ଚୟ।
ଲଭ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ।
ନିଜ ଲାଇଫକୁ ଏନ୍ଜୟ କରିବା କେତେ ଇମ୍ପୋର୍ଟାଣ୍ଟ?
ଲାଇଫକୁ ଏନ୍ଜୟ କରିବାର ଅଛି, ଥରେ ହିଁ ଜୀବନ ପାଇଛୁ ଆମେ।
ଶିଖିବା ଦରକାର ନା କେବଳ ଭଗବାନଙ୍କ ଉପରେ ଭରସା ଆପଣଙ୍କୁ ଆଗରେ ପହଞ୍ଚେଇ ପାରିବ?
ଶିଖିବା ଦରକାର ଏବଂ ଭଗବାନଙ୍କର ଆଶୀର୍ବାଦ ଦରକାର।
ଏମିତି ଗୋଟିଏ ସମୟ ଯେଉଁଠି ଯେତେବେଳେ ଆପଣ ଶାନ୍ତିରେ ବସିକି ମ୍ୟୁଜିକଟି କମ୍ପୋଜ କରନ୍ତି?
ଯେତେବେଳେ ମୁଁ ପୁରା ସାଇଲେନ୍ସରେ ଥାଏ ଓ ୱିଦିନ୍ରେ ଯେଉଁ ମ୍ୟୁଜିକ୍ ହୁଏ, ସେଇଟା ହେଉଛି best music for me. G for good ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ୍ ସନ୍ ବିଘ୍ନ ହରତା। ଜି ଫର୍ ଗୁଡ୍ ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ୍ ସନ୍ ବିଘ୍ନ ହରତା। ଅନ୍ଧାରକୁ ଆଲୋକ, ଶୁଭ ଫଳଦାୟକ, ଚହଟୁଛି ମସ୍ତକ, ପାଦ ତଳେ ମୂଷିକ। ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା, ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା। ଜି ଫର୍ ଗୁଡ୍ ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ୍ ସନ୍ ବିଘ୍ନ ହରତା। ଆରେ ଜି ଫର୍ ଗୁଡ୍ ବୋଲୋ ଜୟ ଗଣେଶା।